ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ସକାଳ 9ଟାରୁ ଆମେ ପୁରା ଯେତେ ପୁନେରେ ଆମେ ଯେତେ ଫ୍ୟାମିଲି ଅଛୁ, ତିନିଟା ଚାରିଟା, ସମସ୍ତେ ଆମେ ଆଜି ରେଡ଼ି ହେଇଯାଇଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ କିଛି ବି ଜାଣିନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଯେଉଁ ଜାଗାକୁ ବି ଆମେ ଯାଉଛୁ, ସବୁବେଳେ ଆମ ହଜବେଣ୍ଡ ମାନେ ଆଉଟିଂରେ ଯାଆନ୍ତି one day one night stay କରିବା ପାଇଁ ବାହାରକୁ, କିନ୍ତୁ କେବେ ବି ଆମ ୱାଇଫ୍ ମାନଙ୍କୁ ନିଅନ୍ତିନି। ତ ପ୍ରଥମ ଥର ଆଜି ଆମକୁ ଆଉ ଛୁଆମାନଙ୍କୁ ନେଇକି ସେମାନେ ଯାଉଛନ୍ତି। ଆମେ ସବୁବେଳେ ବାହାରକୁ ବୁଲିବାକୁ ଯାଉ, ମାନେ ଏମିତି ଯାଇକି ରିଟର୍ନ ହେଇଯାଉ, ନହେଲେ ଖାଇବାକୁ ଯାଇ ରିଟର୍ନ ହେଇଯାଉ, କିନ୍ତୁ ଏମିତି ଯାଇକି ରହିନୁ କେବେ, ଷ୍ଟେ କରିନୁ କେବେ ଆଉଟିଂ ଟାଇପ୍ର। ତ ଆଜି ପ୍ରଥମ ଥର ଯାଉଛୁ, ତ ବହୁତ ହି ଏକ୍ସାଇଟେଡ୍ ଲାଗୁଛି। ଆମେ ନିଜେ ଖାଇବା ବନେଇବୁ ନିଜେ, ମାନେ କ୍ୟାମ୍ପିଂ ଟାଇପ୍ର, କିନ୍ତୁ କ୍ୟାମ୍ପରେ ଆମେ ରହିବୁନି, ରିସର୍ଟ ଟାଇପ୍ର କିଛି ବୁକ୍ କରିଛନ୍ତି, ସେଠି ରହିବୁ। କିନ୍ତୁ ମୁଁ ଆଜି ଆମ ପୁରା ପୁନେର ଫ୍ୟାମିଲିକୁ, ସମ୍ପୂର୍ଣ୍ଣ ଫ୍ୟାମିଲିକୁ ଆପଣମାନଙ୍କୁ ଆଜି ଦେଖେଇବି। ସେଥିରୁ ଜଣଙ୍କର ୱାଇଫ୍ ଆଉ ଛୁଆ ମିସିଂ ଅଛନ୍ତି, ସେ ବାହାରେ ଜବ୍ କରୁଛନ୍ତି, ଆସିପାରିଲେନି। ଆଉ ବାକି ସମସ୍ତଙ୍କୁ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆମର ସବୁ ଫ୍ରେଣ୍ଡକୁ ତ ଆପଣମାନେ ଦେଖି ସାରିଥିଲେ। ଇଏ ଯୋଉ ଫ୍ରେଣ୍ଡ ଆମର ୟୁଗାଣ୍ଡାରେ ରୁହନ୍ତି, ବହୁତ ରେୟାରଲି ସେ ଆମକୁ ଦେଖା କରିବାକୁ ଆସନ୍ତି। ତାଙ୍କ ୱାଇଫ୍ ତାଞ୍ଜାନିଆରେ ଅଛନ୍ତି, ତାଙ୍କ ୱାଇଫ୍ ଆଉ ତାଙ୍କ ଛୁଆ। ସେ ଆମକୁ ଆଜି ଆସିପାରିଲେନି ଆମ ଆଉଟିଂରେ। ତେଣୁ ବହୁତ କଷ୍ଟରେ ଲୋକଟି ଆସିଛି ୟୁଗାଣ୍ଡାରୁ, ତେଣୁ ତାକୁ ଆପ୍ରିସିଏସନ୍ ବହୁତ ଆମେ ଆଜି କରୁଛୁ। ଆମେ ଏତେ ଖୁସି ଆଜି ତାଙ୍କୁ ଦେଖିକି, ମାନେ ବହୁତ ଦିନର ମେହନତ ଆମେ ୱାଇଫ୍ ମାନେ କରିକି ଆଜି ଫାଇନାଲି ଆଜି ଆମକୁ ଆମ ହଜବେଣ୍ଡ ମାନେ ନେଇକି ଯାଉଛନ୍ତି ଆଉଟିଂରେ। ଏଇ ଆଉଟିଂ ପାଇଁ ଆମକୁ ବହୁତ ହି ପାପଡ଼ ବେଲିବାକୁ ପଡ଼ିଛି। ଗୀତା, ମୁଁ ଆଉ ନିକି। ସେ ଆସିନି, ସେ ଆସୁଛି ଏବେ। आज के दिन के लिए तुम लोग कितना एक्साइटेड हो? और आपको तो हिंदी और ओडिया समझ में नहीं आया होगा, उगांडा से आए हो।
Yes.
अच्छा लग रहा है?
Yes! Oh my God, I come in India. I couldn't understand English better. I only understand English, Uganda English.
ଇଏ ଯେଉଁ ଫ୍ୟାମିଲି ଫ୍ରେଣ୍ଡକୁ ଆଜି ଆମର ପ୍ରଥମ ଥର ଆପଣମାନେ ଦେଖିଲେ, ଇଏ ଆକ୍ଚୁଆଲି ଆମ ଘରଠୁ ପୁରା 40-50 କିଲୋମିଟର ଦୂରରେ ରୁହନ୍ତି। ଅଜୟ, ପ୍ରଶାନ୍ତ ଆଉ ଆମେ ଗୋଟେ ସାଇଡ଼୍ରେ ରହୁ ପୁନେର, ଆଉ ସିଏ ଅପୋଜିଟ୍ ସାଇଡ଼୍, ପୁରା ଆମଠୁ ବହୁତ ଦୂରରେ ରୁହନ୍ତି। ତ ବହୁତ ହି ବଡ଼ ଅକେଜନ୍ ହେଲେ କିମ୍ବା ଫ୍ୟାମିଲି ଫଙ୍କସନ୍ ହେଲେ କିମ୍ବା ଫେଷ୍ଟିଭାଲ୍ ହେଲେ ସିଏ ଆସନ୍ତି ଆମ ପାଖକୁ।
ପାହାଡ଼ ପର୍ବତ ଡେଇଁ ଡେଇଁକି ଆମେ ଯାଉଛୁ। जंगल है, आधी रात है, लगने लगा है डर, आजा मेरे बाहों में, सो जा रख के सर, जंगल है आधी। ତୁ କାହିଁକି ମୋ ଗୀତ ପଛରେ ପଡ଼ି? ମୁଁ ଏତେ ମୁଡ୍ରେ ଗୀତ ଗାଉଥିଲି ପାହାଡ଼ ଜଙ୍ଗଲ ଦେଖିକି, ମୋ ପୁଅ କହିଲା, "ମାମା, ତୁ ଗାନା।" ମାନେ ମୋ ଏ ଗୀତ ଏତେ ଖରାପ ଲାଗିଲା ତତେ? ଆଁ, ମାମା ଗାଇଲେ ଭଲ ଲାଗୁନି ନା କହୁଛି। ମାନେ ଏମିତିଆ ବେଜତି ହବ ବୋଲି ମୁଁ କେବେ ଭାବିନଥିଲି, ସେ ପୁଣି ମୋ ପୁଅଠୁ।
चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना।
ଗୁମ୍ଫାରୁ ବାହାରିଲୁ। ଏବେ ପୁରା ବର୍ଷା ପାଗ, ଆମେ ଯାଉଛୁ।
ସିଟିଠୁ ବହୁତ ଦୂରରେ ଆମେ ପଳେଇ ଆସିଲୁଣି, ପ୍ରାୟ 50-60 କିଲୋମିଟର ଉପରେ ହେବଣି। ପୁରା ପାହାଡ଼, ନଦୀ, ଜଙ୍ଗଲ, ପୁରା ଗ୍ରିନେରୀ ଗ୍ରିନେରୀ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି।
ଆମ ସାଙ୍ଗର ଗାଡ଼ି ସେପଟେ ଆଗରେ ଯାଉଛି, ଆମେ ଯାଉଛୁ ପଛରେ। ଆମେ ଏବେ ପହଞ୍ଚିଗଲୁ ଫାର୍ମ ହାଉସରେ, ଆମ ସାଙ୍ଗର ଫାର୍ମ ହାଉସ୍ ନାୱାଲର।
I'm joking.
Finally ଆମେ ପହଞ୍ଚିଗଲୁ।
ମେନ୍ ରିଜୋର୍ଟର ବିଲ୍ଡିଂଟା ସେପଟ ସାଇଡ଼୍ରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏଇଟା ଆମେ ସେପାରେଟ୍ ପର୍ସନାଲି ରହିବା ପାଇଁ, ଆମ ଫ୍ୟାମିଲି ପାଇଁ ଏଇଟା ବୁକ୍ କରାହେଇଛି ଏତିକି।
ଗୋଟେ ରୁମ୍ରେ ଚାରି ଚାରିଟା ବେଡ୍ ପଡ଼ିଛି ଏମିତି ହିଁ। ଗୋଟେ ମିରର ଅଛି, ଏପଟେ କ'ଣ ଅଛି? ଏଟା ବାଥରୁମ୍, ଭଲ ଅଛି। ଏଟା ଡାଇନିଂ ଏରିଆ। ଏଟା ଆଉ ଗୋଟେ ରୁମ୍, ସବୁ ରୁମ୍ ସେମ୍ ହିଁ। ଏଟା ଆଉ ଗୋଟେ ରୁମ୍।
ଏପଟ ରୁମ୍ଟା ବି ସେମ୍ ହିଁ ଥିବ, ଆମେ ଖୋଲିନୁ ଏବେ।
ପୁରା ପାହାଡ଼।
हम लोग का काम ही क्या है, खेला खेली खेलना।
इन लोगों का चालू हो गया। ଆସୁ ଆସୁ ଚାଲୁ।
फुटबॉल और बैट बॉल नहीं है? फुटबॉल और बैट बॉल नहीं है? मार ले।
गया बॉल बाहर।
कुछ नहीं आता है। यस, अंकल को कुछ नहीं आता है।
ବହୁତ ହି ବଢ଼ିଆ ଜାଗାଟା, ବହୁତ ହି ସୁନ୍ଦର ଲାଗୁଛି, ପିସଫୁଲ ଏରିଆ ପୁରା। ଆମେ ଟାଉନଠୁ ଦୂରକୁ ପଳେଇ ଆସିଛୁ। ଏଇଟା ସୁଇମିଂ ପୁଲ୍ ଏରିଆ। ଏଇଟା ବଡ଼ମାନଙ୍କ ସୁଇମିଂ ପୁଲ୍, ଏଇଟା ଛୋଟ ପିଲାଙ୍କ ସୁଇମିଂ ପୁଲ୍। ଯାହା ହଉ, ମୁଁ ଏଇଟା ଟେନସନ୍ରେ ଥିଲି, ଛୋଟ ପିଲାଙ୍କର ନଥିବ ଯଦି ପୁଣି କ'ଣ ହେବ। ଆଉ ଆପଣ ପଛପଟେ ଦେଖିପାରୁଥିବେ, ପୁରା ପାହାଡ଼ ଜଙ୍ଗଲ ଏରିଆ। ଆମେ ଆସିଛୁ। ଜାଗାଟା ତ ବହୁତ ହି ଭଲ ଲାଗୁଛି। ଏଟା ତ ରହିଲା ପୁଲ୍ ସାଇଡ୍ ଏରିଆ। ପୁଲ୍ ପରେ ଏଠି ଗୋଟେ ଅଛି। ଏଇ ଯେଉଁ ପ୍ଲେସ୍ଟା ଦେଖୁଛନ୍ତି, ଏଠି ରେନ୍ ଡ୍ୟାନ୍ସ ହୁଏ। ଖରାଦିନେ ଯେଉଁମାନେ ସବୁ ଏଠିକି ଆସନ୍ତି ରିସୋର୍ଟ, ସେମାନେ ଏଠି ଆର୍ଟିଫିସିଆଲ ରେନ୍ କରେଇକି ଡ୍ୟାନ୍ସ କରନ୍ତି। ଲାଉଡ଼ ମ୍ୟୁଜିକ୍ ଲାଗେ, ଏଠି ଡ୍ୟାନ୍ସ କରନ୍ତି। ବିରାଟ ବଡ଼ ଏରିଆ, ମାନେ ଆଟ୍ ଏ ଟାଇମ୍ 100 ଉପରେ ଲୋକ ନାଚିପାରିବେ ଏଠି, 100, 150। କିନ୍ତୁ ଏବେ ତ ବର୍ଷା ପାଗ ଚାଲିଛି, ନ୍ୟାଚୁରାଲ ରେନ୍ ହେଉଛି। ଯାହାର ନାଚିବାର ଥିବ, ଏଠି ଆସିକି ମ୍ୟୁଜିକ୍ ଲଗେଇକି ନାଚିବ। ଆଉ ଜଙ୍ଗଲଟା କେମିତି ଦେଖନ୍ତୁ, ପୁରା ଆମେ ଜଙ୍ଗଲ ମଝିରେ ଅଛୁ, ପହଞ୍ଚି ପାରିବା କଥା ନୁହେଁ। ସେମିତିଆ ଜାଗାରେ ଏମାନେ ରିସୋର୍ଟ ବନେଇଛନ୍ତି, ତାକି ଲୋକମାନେ ଟାଉନରୁ ଆସିକି ମାନେ ଗାଁର ଭିଲେଜର ନ୍ୟାଚୁରାଲ ଫିଲିଙ୍ଗସଟା ପାଇପାରନ୍ତୁ, ସେଇପାଇଁ। ଏଠି ବାସ୍କେଟବଲ୍ ଆଉ କ୍ରିକେଟ ଖେଳିବା ପାଇଁ ପୁରା ଲମ୍ବା ପିଚ୍ ଅଛି, ଖେଳିପାରିବ। କିନ୍ତୁ ବର୍ଷାରେ ଶିଉଳିରେ ପୁରା ଭରିଛି, ଦୌଡ଼ା ଦୌଡ଼ି କଲା ମାନେ ପଡ଼ିବ ଏଠି।
ଏଇଟା ହେଉଛି ରିଜର୍ଟର ମେନ୍ ବିଲ୍ଡିଂ, କିନ୍ତୁ ଏଠି ବହୁତ ସାରା ଲୋକ ରହୁଛନ୍ତି। ଆଉ ଏଠି ବାର୍ବିକ୍ୟୁ କରିବା ପାଇଁ ସେମାନେ ଆଲାଉଡ଼ କରିପାରିବେନି। ସେପଟେ ସେଇଟା ଫାର୍ମ ହାଉସ୍ ସାଇଡ଼୍ରେ ଅଛି, ସେଠି ଆମେ ସବୁକିଛି ନିଜେ କରିପାରିବୁ। ଆଉ ଏପଟ ସାଇଡ଼୍ରେ ଏ ଉପରକୁ ଗଲେ ତାଙ୍କର ରେଷ୍ଟୁରାଣ୍ଟଟା ପଡ଼ିବ ରିଜର୍ଟର, ଦେଖେଇବି। ଏଇଟା ହେଉଛି ତାର ମେନ୍ ରେଷ୍ଟୁରାଣ୍ଟ ଏରିଆ। ଆଉ ଏଇ ସାଇଡ଼୍ରେ ବି କିଛିଟା କଟେଜ୍ ଅଛି, ଲୋକମାନେ ରହିପାରିବେ। ଆଉ ଛୁଆମାନେ ଖେଳିବା ପାଇଁ ବି କିଛି ଆରେଞ୍ଜମେଣ୍ଟ ବି ହେଇଛି।
ପାହାଡ଼ ଉପରେ ଜଙ୍ଗଲ ଭିତରେ ଏତେ ସବୁ ଆରେଞ୍ଜମେଣ୍ଟ ହେଇଛି, ସେଇଟା ମାନିବାକୁ ପଡ଼ିବ।
ତ ଏପଟ ସାଇଡ଼୍ରେ ଥିଲା କମ୍ପ୍ଲିଟଲି ରିଜର୍ଟ, ରିଜର୍ଟର ରେଷ୍ଟୁରାଣ୍ଟ ଆଉ କଟେଜ୍। ଆଉ ଆମେ ଯେଉଁ ଏପଟ ସାଇଡ଼୍ଟା ବୁକ୍ କରିଛୁ, ଏଠି କମ୍ପ୍ଲିଟଲି ଆମ ଫ୍ୟାମିଲି ହିଁ ରହିପାରିବେ, ଏ ଭିତରକୁ କେହି ଆଲାଉଡ଼ ହେଇପାରିବେନି। ଆଉ ଯେଉଁମାନେ ସବୁ ପୁଲ୍ ୟୁଜ୍ କରିବା ପାଇଁ ଆସିବେ, ସେମାନେ ଏପଟ ସାଇଡ଼୍ରେ ପୁଲ୍କୁ ଡାଇରେକ୍ଟଲି ଆସିବେ ଆଉ ୱାସରୁମ୍ ଅଛି, ୟୁଜ୍ କରିପାରିବେ ଏଠି।
କ'ଣ ହେଲା? ଆପଣ ଏବେ କ'ଣ ଫିଲ୍ କରୁଛନ୍ତି?
Oh my God!
ଆପଣଙ୍କୁ ଆମେ ଝୁଲେଇ ଦଉଛୁ ଟିକେ, କ'ଣ ଫିଲ୍ କରୁଛନ୍ତି?
ମତେ ଗୋଟେ ପର୍ସନାଲ ରୁମ୍ ଦରକାର।
ପର୍ସନାଲ ରୁମ୍ ସେପଟ ଆଉ ସେପଟଟା ଖାଲି ଅଛି, ଚାଲି ଯାଆନ୍ତୁ।
ମୁଁ ଏକୁଟିଆ ରହିବି। ଏକୁଟିଆ ରହିବି, ସ୍ୱାମୀ ପିଲା ସବୁ ଗୋଟେ ରୁମରେ ରହିବେ, ମତେ କେହି ଦରକାର ନାହିଁ। ମୁଁ ଟିକେ ଖାଇ ପିଇବି, ଶୋଇବି, କେହି ଡାକିବନି ମତେ।
ହଁ, କିଛି କାମ ଫାମ ନଥାନ୍ତା, ଛୁଆ ପିଲା ସଂସାର ନଥାନ୍ତା, ଏମିତି ବସିକି ଖାଲି ଝୁଲନ୍ତା। ମଜା ଲାଗୁଛି, ଭଲ ଲାଗୁଛି। ତ ଏବେ ତ ଆପଣମାନେ ଦେଖିଲେ, ଆମେ ରିଜର୍ଟରେ ଆସିକି ପହଞ୍ଚିଗଲୁ। କେତେ ସୁନ୍ଦର ଜାଗା, କେତେ ପିସଫୁଲ ଏରିଆ। ଆଉ ମୁଁ ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ ରିଜର୍ଟରେ ପୁରା ଦିନ ଆଉ ରାତି କ'ଣ କଲୁ, କେମିତି ଏନ୍ଜୟ କଲୁ, ସବୁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏଇଠି ରହୁଛି, ବାଏ।